ଭାଲୁଡୁଙ୍ଗୁରୀ ପାହାଡନେ ମାତିଛନ୍ ପଥର୍ ମାଫିଆ। ବଛର୍ ବଛର୍ ଧରି କରୁଛନ୍ ବେଆଇନ୍ ବ୍ଲାଷ୍ଟିଂ। ଧୂଲି ଆର୍ ପଥର୍ ଗୁଁଡ୍ ଲାଗି ବରବାଦ୍ ହେଉଛେ ଚାଷ୍ ଜମିନ୍। ପଥର୍ ମାଫିଆକଁର୍ ଉପରେ ଜୋର୍ ଧରଲା କଡା଼ ଆକ୍ସନ୍ ଦାବି। ଘାଏ ନଜର ପକଉନି ଚିତ୍ର ଉପରେ, କେନ୍ତା ବେଧଡ଼କ ପଥର ବ୍ଲାଷ୍ଟିଂ ଲାଗି ଖାଲି ହେଉଛେ ପାହାଡ଼। ଇଟା ହେଉଛେ ବଲାଙ୍ଗିର ଜିଲ୍ଲା ତୁଷୁରାର୍ ଭାଲୁଡୁଙ୍ଗୁରୀ ପାହାଡ଼। ଲୋକଙ୍କର କହେବା କଥା, ବଛର୍ ବଛର୍ ଧରି ଇନ ମାଫିଆମାନେ ପାହାଡ଼ମାନଙ୍କୁ ଧୀରେ ଧୀରେ ଖାଲି କରିଦେଲେନ। ବେଆଇନ ପଥର ବ୍ଲାଷ୍ଟିଂ ଲାଗି ପ୍ରାକୃତିକ ସନ୍ତୁଳନ ନଷ୍ଟ ହେଉଛେ। ଇନୁ ବାହାରୁଥିବାର ଧୂଲି ଆର୍ ପଥର ଗୁଣ୍ଡ ଲାଗି ଚାଷ ଜମି ଭିଲ୍ ବର୍ବାଦ ହେଉଛି।
ଜମି ଲାଗିକରି ଗୋଟେ ପାହାଡ଼ ଅଛେ, ତାର୍ ନାଁ ହଉଛେ ସୁନାଡୁଙ୍ଗରି ବୋଲସନ୍, ଯାହାଦ୍ୱାରା କି ବ୍ଲାଷ୍ଟିଂ ହେଲେ ଆମର ଖେତ ମାନକେ ପଥର ଛିଟକି ଆସିକରି ଜମି ପାଟି ହେଇଯାଉଛେ ଆର୍ ଚାଷ ବି ନଷ୍ଟ ହଉଛେ। ରୋଡ଼ ପଏଣ୍ଟରୁ 50 ମିଟର ବି ସେ ପାହାଡ଼ ନାହିଁ ସେ, ଯାହାଦ୍ୱାରା କି ସବୁବେଲେ ଆମେ ଭୟଭୀତ ରହୁଛୁ।
ତୁଷୁରା, ଦେଓଗାଁ ବ୍ଲକ, ଗୁଡ଼ଭେଲା ବ୍ଲକ, ସଇଁତଲା ରେଞ୍ଜ, ଏସବୁ ଏରିଆରେ ଅଛି ଏଇଟା। ତାର ପାହାଡ଼ ବର୍ବାଦ ହେଇଗଲାନ ପୁରା, ସବୁଆଡ଼େ ବ୍ଲାଷ୍ଟିଂ ହଉଛେ, କୁଟୁଟି କରି ସବୁଆଡ଼େ ବ୍ଲାଷ୍ଟିଂ କରି ସାରିଲେନ। କମ୍ ସେ କମ୍ 25-30ଟା ଖାଦାନ ଥିବ। ରାତି ରାତି ସବୁ ଚୋରା ଚଲାନ ହଉଛେ, ପାହାଡ଼ କୁଟୁଟି କରି ସବୁ ଭାଙ୍ଗିଦେଲେନ।
ଫି ଦିନ କ୍ରସରନୁ ଟ୍ରାକ୍ଟର ଆର୍ ଟ୍ରକ୍ ସହାୟତା ଥି ମେଟାଲ, ଚିପ୍ସ ଆର୍ ପଥର ଗୁଣ୍ଡ ଭିନ୍ ଭିନ୍ ଜାଗାକେ ଚାଲାଣ ହେଉଛି। ପଥର ମାଫିଆ ତ ମାଲେମାଲ ହେଉଛନ୍, ହେଲେ ରୋଗ ବିମାରୀର ଶିକାର ହେଉଛୁ ଆମେ। ପ୍ରଶାସନ ନାକ ତଲେ ଦିନ ଦହାଡ଼େ ଚାଲୁଛେ ବ୍ଲାଷ୍ଟିଂ, ହେଲେ ସବୁ ଜାନି ପ୍ରଶାସନ ତୁମ ପଡ଼ିଥିବାର ଅଭିଯୋଗ କରିଛନ୍ ଲୋକମାନେ।
ପଥର ମାଫିଆ ମାନେ ଆସିକରି କୁଟକୁଟି ଫଟେଇ ଦେଇ ସାରିଲେନ, ସେ ଲୋପ ପାଇବାକେ ଯାଉଛେ ଆର୍ ସେଟା ଭଲ୍ ନାଇଁ ହେବାର୍। ଆମେ ବଲାଙ୍ଗୀରର ଯେତେ ଆଜ୍ଞା ମାନେ କହିଲେ ବି କେନ୍ ଲୋକ୍ ବାକ୍ ବି ପ୍ରଶାସନ ବି ନାଇଁ ଶୁଣବାର୍ ଆମର କଥାବାର୍ତ୍ତା।
ଏ ରିଲେଟେଡ୍ ଆମେ ଆମ ଷ୍ଟାଫ୍ମାନଙ୍କୁ ବି ପଠେଇଥିଲୁ, କିନ୍ତୁ ସେଇ ସମୟରେ କିଛି ମିଳିପାରିଲା ନାହିଁ। ତ ନିୟର ବାଇ କ୍ରସରମାନଙ୍କୁ ବି ଆମେ ଏବେ ଭିଜିଟ୍ କରିଛୁ, ତାଙ୍କର ସବୁ ଷ୍ଟକ୍ ରେଜିଷ୍ଟର, ବୁକ୍ ରେଜିଷ୍ଟର ଆମେ ସବୁ ଚେକ୍ କରୁଛୁ। ଆମେ ଲୋକାଲ ପୁଲିସ ଆଉ ତହସିଲଦାରଙ୍କୁ ବି ଜଣେଇ ଦେଇଛୁ, ସେମାନେ ବି ଆଲର୍ଟ ଥିବେ। ଯଦି କିଛି ଆକ୍ଟିଭିଟି ହେଲା, ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଅନ୍ ସ୍ପଟ୍ ଧରିବା ପାଇଁ ପ୍ଲାନ୍ କରୁଛୁ।
ପ୍ରାକୃତିକ ସମ୍ପଦନେ ଭରପୁର ବଲାଙ୍ଗିର ଜିଲ୍ଲା। ବେଆଇନ ପଥର ବ୍ଲାଷ୍ଟିଂ ଲାଗି ଭାଲୁବୁଢ଼ା ପାହାଡ଼ର ଅସ୍ତିତ୍ୱ ହଜବାକେ ବଏଲାନ। ଆକ୍ସନ୍ ନାଇଁ ନେଲେ ଦିନେ ଖାଲି ହେଇଯିବା ଭାଲୁବୁଢ଼ା ପାହାଡ଼। ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କର ସଙ୍ଗେ ତରୁଣ ସାହୁ, ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।